ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସିଏ ହେଉଛି ଆପଣଙ୍କର କୋବି ଫସଲ। ଆଉ ଏମିତି ଆଜି ମୁଁ ଭେରାଇଟି କହିବି ଯାହା ଆପଣଙ୍କ ମାର୍କେଟ ଆପଣ ସେଲିଂ କରିବା ପାଇଁ ବହୁତ ସହଜ ହେବ। ଆଉ ଯାହା ବି ଯେଉଁ ଭେରାଇଟି କରିବେ, ସେ ବହୁତ ଶୀଘ୍ର ଆଦାୟ ହେବ ଆଉ ତାଠୁ ଅଧିକରୁ ଅଧିକ ଆପଣ ସେଥିରେ ଲାଭବାନ ହେଇପାରିବେ। ଯାହା ବି ଅଲଗା ଭେରାଇଟି ସହିତ କମ୍ପେୟାର କରିବେ, ଦେଖିବେ ଆପଣଙ୍କର ଫୁଲ ବହୁତ ମାର୍କେଟରେ ଶୀଘ୍ର ସରିବ ଆଉ ଆପଣଙ୍କର କ୍ୱାଲିଟି ଆପଣଙ୍କର ଫୁଲ ଆସିବ। ଏମିତି ଫୁଲ ଯେ ଚାଷୀକୁ ବି ଲାଭ ହେବ ଆଉ ଗ୍ରାହକକୁ ବି ପସନ୍ଦ ଆସିବ। ସେତେବେଳେ ହିଁ ଆପଣଙ୍କର ଜିନିଷ ବହୁତ ଶୀଘ୍ର ସରିବ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ସେ ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀ। କମ୍ପାନୀରେ ବି ଏକ ନମ୍ବର। ଆଜି ଯେଉଁ ଭେରାଇଟି କହୁଛି, ସେ ଭେରାଇଟି ବି ସମସ୍ତଙ୍କୁ କାଟିବ, ମାର୍କେଟରେ ଏକ ନମ୍ବର ହେବ। ସିଏ ହେଲା ଆପଣଙ୍କର ହ୍ୱାଇଟ୍ ଏଞ୍ଜେଲ୍। ହ୍ୱାଇଟ୍ ଏଞ୍ଜେଲ୍ ଗୋଟେ ବହୁତ ଭଲ ଭେରାଇଟି ବା ଆପଣ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ରହୁଛି। ତାର ଫୁଲ ଆଇବ, ବର୍ତ୍ତୁଳାକାର ଫୁଲ ଆସିବ, ରଙ୍ଗ ଆଇବ, କ୍ରିମ୍ କଲର୍ର ତାର ରଙ୍ଗ ଆସିବ, ଯାହାଦ୍ୱାରା କି ତାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ବା ବର୍ତ୍ତୁଳାକାର ରହିଥିବାରୁ ନିଦା ଫୁଲ ରୁହେ। ତାର ଓଜନ ବି ଅଧିକ ଆସେ, ମଜବୁତ ରୁହେ ଆଉ ଏକା ସାଇଜ୍ର ଫୁଲ ଆସେ, ଯାହାଦ୍ୱାରା କି ଆପଣଙ୍କ ଯେତେବେଳେ ଗୋଟେ ଫିଲ୍ଡରେ କରିଛନ୍ତି ବା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ, ଆପଣ ବିକିବା ପାଇଁ ବି ଆପଣଙ୍କୁ ଖୁସି ଲାଗିବ ଯେ ଗୋଟେ ଟାଇପ୍ର ଫୁଲ ଆସିଥିବ। ଆଉ ତା ସହିତ କ'ଣ, ଆପଣ ଯେତେବେଳେ ବିକୁଛନ୍ତି, ସେଇ ସମୟରେ ଆପଣଙ୍କୁ ଟିକେ ସାଇଜ୍ କରିବା ବା ପ୍ୟାକିଂରେ ବି ଆପଣଙ୍କୁ ଅସୁବିଧା ହେବନି। ଯଦି ଫୁଲ ପଡ଼ିଲା ବା ଆପଣ ଏତେ ଶୀଘ୍ର ଭାଙ୍ଗିବନି। ଅଲଗା ଦେଖିବେ କମ୍ପାନୀମାନଙ୍କର ଫୁଲ ଯଦି ଆପଣ କେଞ୍ଚି ଭର୍ତ୍ତି କରୁଛନ୍ତି ଅଖାରେ, ସେଇ ସମୟରେ ସେ କେଚଡ଼ା ହେଉଛି ବା ଭାଙ୍ଗି ଯାଉଛି। ଆଉ ବହୁତ ଶୀଘ୍ର ବହୁତ ଭେରାଇଟି ରହୁଛି ଆପଣଙ୍କର ଲାଲ ହେଇଯାଉଛି, ଉପରେ ରିବି ରିବି ହେଇଯାଉଛି। ଯେ ସେ ବି ଯଦି ତାକୁ ଆପଣ ବୋରୋନ ନ୍ୟୁଟ୍ରନ୍ ଦେଲା ପରେ ମଧ୍ୟ ହେଉଛି, କିନ୍ତୁ ଆପଣ ହ୍ୱାଇଟ୍ ଏଞ୍ଜେଲରେ ଆପଣ ସେମିତି ମାନେ ପୁରା କ୍ରିମ୍ କଲର୍ ରହିବ ଆଉ ଆଟ୍ରାକ୍ଟିଭ୍ କଲର୍ ରହିବ, ଯାହାଦ୍ୱାରା କି ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ଆସୁଛି ତାପରେ ଆଂଶିକ ଭାବେ ଆପଣଙ୍କର ଦୁଇ ସାଇଡ଼ରୁ ବା ତାର ପତ୍ର ଘୋଡ଼ା ହେଇକି ରହିବ, ଯାହାଦ୍ୱାରା କି ଆପଣ ଗୋଟେ ଫୁଲକୁ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଆସିବ। ଆପଣଙ୍କର ଫୁଲଟା ରହୁଛି ମଝିରେ, ତାର ତିନି ସାଇଡ଼ରୁ ଛୋଟ ଛୋଟ ପତ୍ର ଦ୍ୱାରା ଯିଏ ଢାଙ୍କି ହେଇକି ରହିବ। ଯେତେବେଳେ ଆପଣ ମାର୍କେଟରେ ବିକୁଛନ୍ତି, ତ ସେଇ ଟାଇମ୍ରେ ବି ଆଟ୍ରାକ୍ଟିଭ୍ ରହୁଛି। କିନ୍ତୁ ଆପଣ ଯେତେବେଳେ ଅଖାରେ ପ୍ୟାକିଂ କରିକି ନେଉଛନ୍ତି, ସେଇ ସମୟରେ ଆପଣ ଫୁଲକୁ ମାଡ଼ ହେବନି, କାରଣ ତା ସାଇଡ଼ରେ ପତ୍ର ଢାଙ୍କି ହେଇକି ରହୁଛି, ଯାହାଦ୍ୱାରା କି ଆପଣଙ୍କର ଫୁଲଟା ଟିକେ ସାଇଜ୍ ଦେଖାଯିବ ଆଉ ଗ୍ରାହକକୁ ପସନ୍ଦ ଆସିବ। ମୁଖ୍ୟ କଥା ହେଲା, ଆମେ ଯାହା ବି ଫସଲ କରିବା, ଯଦି ଗ୍ରାହକକୁ ପସନ୍ଦ ନ ଆସିଲେ ତ ସେ ମାର୍କେଟରେ ସରିବନି। ହ୍ୱାଇଟ୍ ଏଞ୍ଜେଲର ପରିପକ୍ୱତା ହେଉଛି ଆପଣ ଯେବେଠୁ ଗଛ ଲଗେଇଛନ୍ତି, ଜମିରେ ରୋଇବାଠୁ ଆପଣଙ୍କର 65 ମଧ୍ୟ 60ରୁ 65 ଦିନ ମଧ୍ୟରେ ଆପଣ ତାକୁ ବାହାର କରିପାରିବେ। ସେ ତାର କାଟିବା ବା ମାର୍କେଟରେ ବିକିବା ଉପଯୋଗୀ ହେଇଯାଇଥାଉଛି, ଯାହାଦ୍ୱାରା କି ଆପଣ ତାକୁ ମାର୍କେଟରେ ବିକିପାରିବେ। ଆପଣଙ୍କର ମିନିମମ୍ ହାରାହାରି ତାର ୱେଟ୍ ହେଉଛି 500ରୁ 800 ଗ୍ରାମ। ମିନିମମ୍ ତାର 500ରୁ 800 ଗ୍ରାମ ଆପଣଙ୍କର ଓଜନ ଆସୁଛି ପ୍ରତି କୋବିର, ଯାହାଦ୍ୱାରା କି ମାର୍କେଟରେ ଆପଣଙ୍କର ଯଦି ଅଧିକରୁ ଅଧିକ ୱେଟ୍ ହେଉଛି, କ'ଣ ମାନେ ଆମର ଯେଉଁ ଗ୍ରାହକ ଭାଇମାନେ, ସେମାନେ ନେବା ପାଇଁ ଟିକେ କୁଣ୍ଠାବୋଧ। ସେଥିପାଇଁ ଆପଣ ଯେତେବେଳେ 500ରୁ 800 ଗ୍ରାମ ରହୁଛି, ମାର୍କେଟରେ ଶୀଘ୍ର ସେଲିଂ ହେବ, ତାର ଚାହିଦା ବି ଅଧିକ ରହୁଛି। ତାର ମୁଖ୍ୟ କଥା ହେଲା କ'ଣ, ଫୁଲ ନିଦା ଫୁଲ ଆସୁଛି। ତ ଆପଣ ଏବେ ତ କହିଲି ଫୁଲ ବିଷୟରେ, କିନ୍ତୁ ଆପଣ କେତେ ପରିମାଣରେ ଲାଗିବ? ଏକରକୁ ଆପଣଙ୍କର 100ରୁ 120 ଗ୍ରାମ ଲାଗିବ। ପ୍ରତି ଏକରକୁ ଆପଣଙ୍କ ମଞ୍ଜି 100ରୁ 120 ଗ୍ରାମ ଲାଗିବ। ଆପଣ ମଧ୍ୟ ଏ ଭେରାଇଟିକୁ କରିପାରନ୍ତି, ଯାହାଦ୍ୱାରା କି ଆପଣ ବି ଶୀଘ୍ର ବି ଫୁଲ ବାହାର କରି ବିକିପାରିବେ ଆଉ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଏଇ ଭେରାଇଟିର ସମୟ ସୀମା ଆପଣଙ୍କର ଜୁଲାଇ ମାସରୁ ଅଗଷ୍ଟ ଲାଷ୍ଟ ମଧ୍ୟରେ ଆପଣ ଆର ରୋପଣ ମାନେ ଚାରା ପକାଇ ପାରନ୍ତି। ଏହା ତାର ଉତ୍କୃଷ୍ଟ ସମୟ ଯାହାକି ଆପଣ ଚାରା ପକାଇବା ପାଇଁ। ତ ଆଜି ତ ଭିଡ଼ିଓ ଥିଲା ଆମର ଫୁଲକୋବି ବିଷୟରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,